ଚାଲ ରାତିଟା ଆଜି ମାଲପି ଆମେ କେରକେରା ହବା, ଚାଲ ରାତିଟା ଆଜି ମାଲପି ଆମେ କେରକେରା ହବା, ଚାଲ ରାତିଟା ଆଜି ମାଲପି ଆମେ କେରକେରା ହବା। ଧନ୍ୟବାଦ। ମା ମାନେ ଯାହା ବି କରିଥାନ୍ତି ପିଲାମାନଙ୍କ ପାଇଁ, ତ ତା ଋଣ କେବେ ସୁଝି ହେବ ନାହିଁ। ତ ନଚେତ ଥରେ ଚାରିଧାମକୁ ବୁଲିବା ପାଇଁ ଯେଉଁ ପ୍ରଚେଷ୍ଟା ଏଇ ଫିଲ୍ମ ମାଧ୍ୟମରେ ଆମେ କରିଛୁ, ସାରା ଓଡ଼ିଶା ଦର୍ଶକ ଦେଖାଇବା ପାଇଁ ଯେ ଓଡ଼ିଶାରେ ଦର୍ଶକ ଫିଲ୍ମ ମାଧ୍ୟମରେ ଚାରିଧାମକୁ ଦର୍ଶନ କରିବେ ଏବଂ ପୁଅର ବାପ ପ୍ରତି କର୍ତ୍ତବ୍ୟ ତା ମଧ୍ୟ ଦେଖିବେ। ଆଉ ଗୋଟେ କମର୍ସିଆଲ ସବଜେକ୍ଟ, ଫୁଲ୍ 2.5 ଘଣ୍ଟାର ଆପଣ ଏଣ୍ଟରଟେନମେଣ୍ଟ ହେବେ ଗୋଟେ ଚାରିଧାମ ଫିଲ୍ମ ମାଧ୍ୟମରେ ଆପଣମାନେ। ତ ନିହାତି ଗୋଟେ ମୁଁ କହିବି ଯେ ଦଶହରା ଗୋଟେ ପଇସା ଅସୁଲ ଚଳଚ୍ଚିତ୍ର ହେଇଛି। ଆପଣମାନେ ନିଶ୍ଚିତ ଆସି ହଲ୍କୁ ଦେଖନ୍ତୁ ଏବଂ ଚାରିଧାମ ମାଧ୍ୟମରେ ଆପଣ ଚାରିଧାମ ଦର୍ଶନ କରନ୍ତୁ।
ଆପଣଙ୍କର କେତୋଟି ଗୀତରେ ମ୍ୟୁଜିକ୍ ଅଛି?
ମୋର ଏଥିରେ ଗୋଟିଏ ଗୀତ ଅଛି, କେରକେରା ଗୀତରେ ମୋର ଗୋଟିଏ ଗୀତ ଅଛି।
କେବଳ ଏଇ କେରକେରା?
ଅନ୍ୟ ଯେଉଁ ଗୀତ ସମସ୍ତ ଦେଇଛନ୍ତି, ବିମୁଗ୍ଧ ବାବୁ ଦେଇଛନ୍ତି।
ଆଉ ବାକି ସୋମେଶ
ଆଉ ନିହାତି ସବୁ ଗୀତ ବହୁତ ବଢ଼ିଆ ହେଇଛି, ଖାଲି କେରକେରା ଗୀତ ନୁହଁ।
ସାର୍, ଆପଣ କହିଲେ ମସଲାଦାର ମୁଭି ବୋଲି, ତ ମୁଭି କ'ଣ ମେସେଜ ଦେବ ବାପା ମାଙ୍କୁ ନେଇକି ଯିବାଟା?
ନିହାତି ଗୋଟେ କମର୍ସିଆଲ ସବଜେକ୍ଟ, ତା ଦେହରେ ଆମେ ମେସେଜ ଅଛୁ ସମସ୍ତେ ମେସେଜ।
ମୁଭି କ'ଣ ମେସେଜ ଦେଇଛି ଆଜ୍ଞା?
ହଁ, ମେସେଜ ଦେଇ ଏଇଆ ଯେ ଆମେ ଆମ ଜୀବନରେ ଯାହା ବି କଲେ ବି ବାପା ମାଆଙ୍କୁ ଖୁସି ପାଇଁ ବାପା ମାଆଙ୍କୁ ଥରେ ଚାରିଧାମ ବୁଲେଇବା ନିହାତି ଆବଶ୍ୟକ ଅଛି। ଆଉ ମୋ ପାଇଁ ମୋ ବାପା ମା ଚାରିଧାମ, କିନ୍ତୁ ବାପା ମାଆଙ୍କ ପାଇଁ ସିଏ ତ ତାଙ୍କ ବାପା ମାଆଙ୍କୁ ସେ ଚାରିଧାମ ଦେଇଛନ୍ତି କହିପାରିବାନି, ତ ତାଙ୍କୁ ଚାରିଧାମ ବୁଲେଇ ଆଣିଲେ ଆମ ଜୀବନ ସାର୍ଥକ ହେଇଯିବ।
ଚାରିଧାମକୁ ବୁଲେଇବାରେ ଫିଲ୍ମଟି ଗତିଶୀଳ ହେଇଛି।
ନିହାତି ସେଇ ସବଜେକ୍ଟ ହେଇଛି। କାହାଣୀ ବିଷୟରେ ନିହାତି ମୋର ଡିରେକ୍ଟର ତାପସ ଭାଇ ଭଲ କହିବେ। ମୁଁ ଯେତିକି ଜାଣିଛି, ମୁଁ ସବୁ ଏତେ ଠିକ୍ ଭାବେ ନ କହିପାରେ, ତେଣୁ କାହାଣୀ ବିଷୟରେ ମୋ ଡିରେକ୍ଟର ବହୁତ ଭଲ ଆପଣ କହିବେ। କିନ୍ତୁ ଏକଥା ମୁଁ କହିବି, ମୁଁ ଫିଲ୍ମ ଦେଖିଛି, ବହୁତ ବଢ଼ିଆ ସବଜେକ୍ଟ। ଆଉ ଏଥିରେ ଏଣ୍ଟରଟେନମେଣ୍ଟ ଅଛି, ଏଥିରେ ଫାଇଟ୍ ଅଛି, ଏଥିରେ ରୋମାନ୍ସ ଅଛି, ଏଥିରେ ଆପଣ ମେସେଜ ଅଛି, ଏଥିରେ ଧର୍ମ ଭାବନା କଥା ଅଛି। ଏଥିରେ ସବୁ ପ୍ରକାର ଜିନିଷ ଯାହା ଗୋଟେ କମର୍ସିଆଲ ସବଜେକ୍ଟରେ ରହିବା ଆବଶ୍ୟକ, ତା ସବୁ ପ୍ରକାର ମସଲା ଏ ଫିଲ୍ମରେ ଅଛି। ସେଥିପାଇଁ ନାଁ ଚାରିଧାମ। ଚାଲ ରାତିଟା ଆଜି ମାଲପି ଆମେ କେରକେରା ହବା।